ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀ ପ୍ରତିଷ୍ଠିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଟାକି 2019 ମସିହା କେମିତି ରହିବ ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସାଧାରଣ ଭାବରେ ଆମର ଜ୍ୟୋତିଷ ବିଜ୍ଞାନ ମତରେ ଯଦି ଦେଖିବା, କର୍କଟ ରାଶିର ଏ ବର୍ଷ ପଞ୍ଚମରେ ବୃହସ୍ପତି ରହିବା, ଷଷ୍ଠରେ ଶନି ରହିବା ଏବଂ ଜନ୍ମ ରାହୁ ସହିତ ସପ୍ତମ କେତୁ ରହିବା, ଏହାର ଫଳ କ'ଣ ରହିଛି ଆସନ୍ତୁ ଦେଖିବା। ସାଧାରଣ ଭାବରେ ପଞ୍ଚମ ବୃହସ୍ପତି, ଯାହାକି ଆମର ବିଜ୍ଞାନ କହେ ଅତ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। ତ ପଞ୍ଚମ ବୃହସ୍ପତି ସମୟରେ ଜଣେ ବ୍ୟକ୍ତି ଯାହା ବି ଚେଷ୍ଟା କରିଥାଏ ସେଗୁଡ଼ିକ ସହଜରେ ହେଇଥାଏ, ବା ଦୀର୍ଘ ଦିନ ଧରି ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକ ଯଦି ଫଳବତୀ ହେଉନଥାଏ, ତାହେଲେ ଇଏ ଗୋଟିଏ ସମୟ ଯେଉଁଠିକି ସେମାନେ ଯାହା ବି ଚିନ୍ତା କରିବେ, ଚେଷ୍ଟା କରିବେ, ସେଗୁଡ଼ିକ ନିଶ୍ଚୟ ସଫଳତା ମିଳିବ। ପଞ୍ଚମ ବୃହସ୍ପତିର ଫାଇଦା ନେବା ଦରକାର ବା ଏହାର ନିହାତି ଶୁଭ ପ୍ରଭାବ ଗୁଡ଼ିକ ଆମକୁ ଚେଷ୍ଟା ମାଧ୍ୟମରେ ଫଳବତୀ କରିବା ଦରକାର। ତା ସହିତ ରହିଛି ଷଷ୍ଠ ଶନି, ଇଏ ମଧ୍ୟ ଗୋଟିଏ ଅତ୍ୟନ୍ତ ଶୁଭ ସମୟ କି କର୍କଟ ରାଶିର ସପ୍ତମ ଘରର ଅଧିପତି, ଯାହାକି ଆପଣଙ୍କର ବିବାହ ଗୃହ, ଯାହାକି ପାରିବାରିକ ଜୀବନ, ବୈବାହିକ ଜୀବନ ଏବଂ ଆର୍ଥିକ ପରିସ୍ଥିତି, ବ୍ୟବସାୟ ବାଣିଜ୍ୟ ଏସବୁ ସହିତ ଜଡ଼ିତ ଥିବା ଗ୍ରହ ହେଉଛନ୍ତି ଶନି, ଯିଏକି ଅଛନ୍ତି ମଧ୍ୟ ଶୁଭ ଅବସ୍ଥାରେ। ତେଣୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ୟାର ଫଳ ନିଶ୍ଚୟ ପ୍ରାପ୍ତି ହେବ, ଶୁଭ ଫଳ। ଚାକିରି କରିଥିବା ବ୍ୟକ୍ତିବିଶେଷ ମାନେ ଏମାନଙ୍କ ପାଇଁ ନିଶ୍ଚୟ ପଦୋନ୍ନତି ସହିତ ସ୍ଥାନ ପରିବର୍ତ୍ତନ ବା ଯେଉଁଟା କୁହନ୍ତି ପ୍ରମୋସନ ମିଳିବା, ଏସବୁର ମଧ୍ୟ ସୁଯୋଗ ରହିଛି। ଯେଉଁ ପିଲାମାନଙ୍କର ବିବାହ ହେଇପାରୁନଥିଲା, ଏ ଯେଉଁ କର୍କଟ ରାଶିର ପିଲାମାନେ ଯଦି ଆମେ ଏଇ ସମୟରେ ନିଜର ଘରଠାରୁ ଆପଣଙ୍କର ଯଦି ପଶ୍ଚିମ ଦିଗରେ ଆମେ ଚେଷ୍ଟା କରୁଛେ ବିବାହ ପାଇଁ, ନିଶ୍ଚୟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଯେଉଁମାନେ ଲଭ୍ ମ୍ୟାଟର ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସାଧାରଣ ଭାବରେ ଶୁଭ ଫଳ ପ୍ରାପ୍ତି ହେଉଛି। ସେମାନେ ତାଙ୍କର ପ୍ରତ୍ୟେକ ସ୍ତରରେ ଚେଷ୍ଟା କରନ୍ତୁ ଯେ ତାଙ୍କର ଲଭ୍କୁ କେମିତି ସକ୍ସେସ୍ କରିବେ, ବିବାହରେ ପରିଣତ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତା ସହିତ ଏଠି ମୁଖ୍ୟାଂଶରେ କର୍କଟ ରାଶିର ଆତ୍ମନିର୍ଭରଶୀଳତା ରହିବା, ଦୃଢ଼ ମନୋବଳ ରହିବା ଆଉ ପ୍ରତ୍ୟେକ ସ୍ତରରେ ଆପଣଙ୍କୁ ସହଯୋଗ ମିଳିବା, ଏସବୁର ମଧ୍ୟ ନଜିର ଏଇ କର୍କଟ ରାଶି ପାଇଁ 2019 ମସିହାରେ ରହିଛି। ତଥାପି ଆମର ମୁଖ୍ୟ ଅଂଶରେ 2019 ମସିହା ପଣା ସଂକ୍ରାନ୍ତି ପରେ ଟିକେ ଟିକେ ଆର୍ଥିକ ପରିସ୍ଥିତିକୁ ନେଇ ଆମର ଯେଉଁଟା କୁହନ୍ତି ଅନାଟନ, ଏଇଟା ଅଳ୍ପ ମାତ୍ରାରେ 2-3 ମାସ ପର୍ଯ୍ୟନ୍ତ ରହିବ। ତାପରେ ପୁଣି ଆପଣଙ୍କ ପରିସ୍ଥିତି ଭଲ ରହିଯିବ। 2019 ଅକ୍ଟୋବର ପରେ, ଯେଉଁଟାକି ଦଶହରା ପରେ, ଆପଣମାନେ ଚେଷ୍ଟା କରିବେ କି କୌଣସି ନା କୌଣସି ଜାଗାରେ ବା ଗୃହରେ ଦେବୀମାନଙ୍କର ଯେଉଁ ପୂଜା ରହିଥାଏ, ତାକୁ କୁହନ୍ତି ଦଶ ମହାବିଦ୍ୟା, ସେମିତି ଯଦି ଗୋଟେ ଆୟୋଜନ କରିବେ ଆଉ ଟିକେ ଭଲ ରହିବ। କର୍କଟ ରାଶି ଛୋଟିଆ ଉପଚାରଟେ ନିଅନ୍ତୁ କି ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଶିବ ମନ୍ଦିର ଦର୍ଶନ କରନ୍ତୁ ଏବଂ ଘରେ ଆପଣଙ୍କର ଯେଉଁଠି ରହିଛି ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ କୋଣ, ସେଇଠି ଆପଣମାନେ ବସି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି କିମ୍ବା ଶିବ ଭଗବାନଙ୍କୁ ସ୍ମରଣ କରି ଓମ୍ ସୋମ ସୋମାୟ ନମଃ ୟାକୁ ଜପ କରିବେ 9 ଥର, 27 ଥର, 54 ଥର କିମ୍ବା 108 ଥର ମିନିମମ୍ ପ୍ରତ୍ୟେକ ଦିନ କରିବେ। ଆଉ ଗୋଟିଏ ଉପଚାର କରିବେ କର୍କଟ ରାଶି ଆପଣମାନେ କୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଆପଣଙ୍କର ଗୃହର ଉତ୍ତର ପୂର୍ବ କୋଣରେ ଗୋଟିଏ ମାଟିର ପାତ୍ରଟି ଆଣିବେ, ଯେଉଁଟାକି ମାଠିଆଟି ଆଣିବେ। ସେଥିରେ ଲାଲ ସିନ୍ଦୁରରେ ଆପଣ ଲେଖିବେ ଓମ୍ ଶ୍ରୀଂ ଓମ୍, ଓମ୍ ଶ୍ରୀଂ ଓମ୍ ଲେଖିବେ ଏବଂ ତାର ମୁହଁରେ ଗୋଟିଏ ହଳଦିଆ କପଡ଼ା ବାନ୍ଧିବେ। ସେ ମାଠିଆ ଭିତରେ ଗୋଟିଏ ଲାଲ କପଡ଼ାରେ ଟିକେ ସୁନା ଏବଂ ରୂପା ୟାକୁ ବାନ୍ଧିକି ରଖିବେ ଏବଂ ମାଠିଆଟିକୁ ଚାଉଳ, ଧାନ କିମ୍ବା ଗହମରେ ଫୁଲ କରିଦେବେ ଏବଂ ସେଇ ମାଠିଆଟିକୁ ନେଇ ଆପଣ ଘରର ଉତ୍ତର ପୂର୍ବ କୋଣରେ ତାକୁ ରଖିବେ। ପ୍ରତ୍ୟେକ ଦିନ ସେଇଠିକୁ ଆପଣ ପୂଜା ଅର୍ଚ୍ଚନା କରି ଆପଣ ଘରୁ ବାହାରିବେ। ଯେତେବେଳେ ଆପଣ ସ୍ଥାପନା କରିବେ ସେହି ଜାଗାରେ ବସି ଆପଣଙ୍କର ଓମ୍ ଲକ୍ଷ୍ମୀ ଦେବୀ ନମୋ ନମଃ କିମ୍ବା ଓମ୍ ଶ୍ରୀଂ ନମୋ ନମଃ ଏହି ମନ୍ତ୍ରକୁ ଜପନ କରି ତାକୁ ସ୍ଥାପନା କରିବେ। ଆପଣ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଆପଣ ତାକୁ ଦର୍ଶନ କରି ବାହାରିବେ, ଦେଖିବେ ବର୍ଷଟି ଆଉ ଟିକେ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ। ତଥାପି ଓଭରାଲି ଏ କର୍କଟ ରାଶି ଆପଣଙ୍କର ନ ହେଉଥିବା କାମ ହେବା, ଆର୍ଥିକ ପରିସ୍ଥିତି ସୁଧାର ଆସିବା, ବିବାହ ନ ହେଉଥିଲେ ବିବାହ ହେବା, ଏସବୁର 2019 ମସିହାରେ ଶୁଭ ଫଳ ପ୍ରାପ୍ତି ହେବାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିଛି। ତେଣୁ କର୍କଟ ରାଶି ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, 2019 ମସିହା ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଯଥାସମ୍ଭବ ଆପଣମାନେ ସେୟାର କରନ୍ତୁ ଏବଂ ଯଦି ପାରିବେ ମଧ୍ୟ ଏହାକୁ ସବସ୍କ୍ରାଇବ୍ ମଧ୍ୟ କଲେ ଆପଣମାନଙ୍କ ପାଇଁ ମଧ୍ୟ ଭବିଷ୍ୟତରେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ଉପକାରରେ ମଧ୍ୟ ଆସିବ। ଜୟ ଜଗନ୍ନାଥ।